୧ନମ୍ବର ହାଟରେ ଲାଗିଲା ନିଅଁ। ଇଏ ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି। ୧ନମ୍ବର ହାଟରେ ନିଅଁ ଲାଗିଯାଇଛି ଏବଂ ଏ ଦୃଶ୍ୟ ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ କିଭଳି ଭାବରେ ୧ନମ୍ବର ହାଟ ଭିତରେ ଯେଉଁଠାରେ ଶହ ଶହ ଲକ୍ଷ ଲୋକ ଏକତ୍ରିତ ହୋଇଛନ୍ତି, ସେ ହାଟ ମଝିରେ ହଠାତ୍ ନିଅଁ ଲାଗିଯାଇଛି ଏବଂ କେଉଁ କାରଣ ପାଇଁ ନିଅଁ ଲାଗିଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। କ୍ଷୟକ୍ଷତିର ମଧ୍ୟ କୌଣସି ଆକଳନ ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚିନି। ଇଏ ବର୍ତ୍ତମାନ ସବୁଠୁ ବଡ଼ ଖବର। ଫାଷ୍ଟ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ୧ନମ୍ବର ହାଟ ମଝିର ଦୃଶ୍ୟ ଯେଉଁଠାରେ ନିଅଁ ଲାଗିଯାଇଛି। ବର୍ତ୍ତମାନ କ'ଣ ପାଇଁ ନିଅଁ ଲାଗିଛି ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନି, କିନ୍ତୁ ଯେଉଁ ଲୋକମାନେ ସେଠାରେ ଉପସ୍ଥିତ ଥିଲେ ସେମାନଙ୍କ ଭିତରେ ଏକ ପ୍ରକାର ଭାଳେଣି ପଡ଼ିଯାଇଛି ଏବଂ ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଯେ କାହିଁକି ନିଅଁ ଲାଗିଛି ସେ କାରଣ ବର୍ତ୍ତମାନ ସ୍ପଷ୍ଟ ହୋଇନି। କିନ୍ତୁ ଇଏ ୧ନମ୍ବର ହାଟ, ଭୁବନେଶ୍ୱରର ସବୁଠୁ ବଡ଼ ହାଟ, ତା ଭିତରେ ନିଅଁ ଲାଗିଯାଇଥିବାର ଖବର ବର୍ତ୍ତମାନ ଆସି ପହଞ୍ଚୁଛି। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।